ଏ ନାଇଁ, କଣ୍ଟ୍ରୋଲ ହେଇଗଲା, ଲୋକ କଣ୍ଟ୍ରୋଲ କଲେଣି। ଏ ଅପାରଗ ସରକାର, ହେଲ୍ଥ ଡିପାର୍ଟମେଣ୍ଟ ଅପାରଗ। ହେଲ୍ଥ ଟିମ୍ କୁଆଡ଼େ ଗଲା? ଯୁଦ୍ଧକାଳୀନ ଭିତରେ ହେଲ୍ଥ ଟିମ୍ ନେଇକି ସାହାଯ୍ୟ କରିବା କଥା। ଲୋକ ନିଜ ଜୀବନ ପାଇଁ ନିଜେ କନସିୟସ୍ ହେଇ ହଇଜା ବ୍ରେକ୍ ହେଇଗଲା। ସ୍ୱାସ୍ଥ୍ୟମନ୍ତ୍ରୀ ନାଚୁଛନ୍ତି ତାଙ୍କ ପ୍ରଧାନମନ୍ତ୍ରୀକି ଦେଖେଇବା ପାଇଁ। ସେ ନାଚ ସବୁ ବାହାରି ଯିବ ଯେ ସମୟ କବେ। ଆରେ ଇଏ ଗୋଟା ଅପାରଗ ସରକାର। ଏଇଟା ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା କହୁଛି ଯେ ପ୍ରେମ କରୁଥିବେ, ମୁଁ ସେଠି ପୋଲିସ ଗାର୍ଡ଼ ଦେବି। ଆଉ ତାକୁ କାହିଁ ଗାର୍ଡ଼ ଦେବ? ବାହାରେ ଜଗେଇ ଦେବ, ଘର ଖୋଲିଦେବ, ଭିତରେ ପୂରେଇ ଦେବ, ଗଲା କାମ ଖତମ। ଆଉ ଗାର୍ଡ଼ କ'ଣ ଦେବ? ଅଏ ମୋହନ ମାଝୀ, ତମେ କ'ଣ ମହିଳାକୁ ପ୍ରୋଟେକ୍ସନ୍ ଦେବ ହେ? 60,000 ମହିଳା ଝିଅଙ୍କର ପତା ନାହିଁ। ତମେ କହିଛ ବିଧାନସଭାରେ ମୋହନ ମାଝୀ, 3200 ବର୍ଷକ ଭିତରେ ମରିସାରିଲେଣି ରେପ୍ ପାଇଁ। ପ୍ରତି ଆଜି ବି ରେପ୍, ସବୁଦିନ ରେପ୍, ସବୁଦିନ ମର୍ଡ଼ର, ସବୁଦିନ ଚୋରି, ସବୁଦିନ ନାରୀ ନିର୍ଯାତନା। ତେମେ କ'ଣ ନାରୀଙ୍କୁ ପ୍ରୋଟେକ୍ସନ୍ ଦେବ ଏ ଅଲାଜୁକ ଗଭର୍ଣ୍ଣମେଣ୍ଟ, ଅଲାଜୁକ ସରକାର? ହଁ, ସେ କରିବେ, ତାଙ୍କ ଦଳ ସେ କରିବେ। ଡ୍ରାମା ନ କଲେ କେମିତି ଫେରେ ହିରୋ ହିରୋଇନ୍ ବାହାରିବେ? ଆଉ ବିଜେପି ଡ୍ରାମା, ବିଜେପି ଡ୍ରାମା, ଉଭୟ ଡ୍ରାମା କରୁଛନ୍ତି। ଦେଖିଲ, ଦି ଜଣ ଯାକ ଡ୍ରାମା ତମେ ଦେଖିଲନି? କଂଗ୍ରେସ ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ଦୁଃଖ ସୁଖରେ ପହଞ୍ଚୁ। ନାରୀ ନିର୍ଯାତନା ହେଇଛି, ଏଇ ଯେଉଁ ହରିଜନମାନଙ୍କୁ ଅତ୍ୟାଚାର ଆମ ଟିମ୍ ଯାଇ ପହଞ୍ଚିଲାଣି, ଯେଉଁଠି ଗୋପାଳପୁରରେ ଯାଇ ପହଞ୍ଚିଲାଣି, ଏଠି ପହଞ୍ଚିଲାଣି, କେଉଁଝରରେ ପହଞ୍ଚିଲାଣି। ଯେଉଁଠି ନାରୀ ନିର୍ଯାତନା, କଂଗ୍ରେସ କର୍ମୀ ଲିଡର ଆମେ ପହଞ୍ଚୁ, ତଥ୍ୟ ସଂଗ୍ରହ କରୁଛୁ, ସରକାରଙ୍କୁ ତାଗିଦ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।